ଦୁନିଆ ବଦଳିଛି, କିନ୍ତୁ ବଦଳି ନାହାନ୍ତି ନିୟମଗିରିର ଡଙ୍ଗରିଆ କନ୍ଧ। ଆଜି ବି ନିଜ ପରମ୍ପରା ଓ ରୀତିନୀତି ସହ ଓତପ୍ରୋତ ଭାବେ ଜଡ଼ିତ ଏମାନେ। ନିୟମଗିରି ପାହାଡ଼ରେ ଦେଖିବାକୁ ମିଳିଛି ଏକ ଡଙ୍ଗରିଆ ପରମ୍ପରାର ଅଭାବନୀୟ ଦୃଶ୍ୟ। ବିବାହ ପାଇଁ ଜଣେ ଯୁବତୀଙ୍କୁ ଯୁବକଙ୍କ ପରିବାର ପ୍ରାୟ 12 କିଲୋମିଟର ରାସ୍ତା ଜୋର ଜବରଦସ୍ତ ଉଠାଇ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ପରମ୍ପରା ଆଳରେ ଆଇନକୁ ଖୋ। ନିଜ ଇଚ୍ଛାରେ ବିବାହ ପାଇଁ ଡଙ୍ଗରିଆ ଯୁବତୀଙ୍କୁ ଉଠାଇ ନେଲେ ଡଙ୍ଗରିଆ ଯୁବକ। ଯୁବତୀ ଓ ତାଙ୍କ ପରିବାରର ଅନିଚ୍ଛା ସତ୍ତ୍ୱେ ଯୁବତୀଙ୍କୁ ନିୟମଗିରି ପାହାଡ଼ରୁ ଉଠାଇ ନେଲେ ଯୁବକ। ଏମିତି ବି ହୁଏ ବାହାଘର। ଏମିତି ଏକ ବିବାହର ଦୃଶ୍ୟ ଦେଖିବାକୁ ମିଳିଛି ନିୟମଗିରି ପାର୍ସାଲି ପଞ୍ଚାୟତର ଡେଭାପଡ଼ା ଗାଁରେ। ଡଙ୍ଗରିଆ ବିବାହ ପରମ୍ପରା ଅନୁଯାୟୀ ମଙ୍ଗଳବାର ଦିନ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି, ଯେଉଁ ବିବାହ ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ।
ସାନ ବୁଲେଟ ମୁଇଁ ମାଗିଥିଲି, ସାନ ବୁଲେଟ ମାଗିଥିଲି, ସେ ନାଇଁ ମୁଇଁ ଦେବୁ ନାଇଁ ତମକୁ ବୋଲାକୁ ଦେଖି କରି ନେଉଛି।
ଆଚ୍ଛା, ତମର ନିୟମ କିସ?
ଆମର ନିୟମ ଡଙ୍ଗରା ନିୟମ ଆଜ୍ଞା, ଦେଖି କରି ଯୋଉଟା ମିଶା ହଉ ଦେଖି କରି ଏକ ନେବୁ ଆମର ଡଙ୍ଗରା ନିୟମ।
କୋଉ ଗାଁ ଝିଅ?
ଏଟା ଟେବାପଡ଼ାର ଆଜ୍ଞା।
କୋଉଠି ନବ?
ହଁ।
କୋଉଠି ନବ?
ରାଲିମା ନେବୁ ଆଜ୍ଞା।
ଝିଅ ଘର କୋଉ ଗାଁ?
ଝିଅ ଘର ଟେବାପଡ଼ା ଆଜ୍ଞା।
ଡେଭାପଡ଼ା ଗାଁର ଜଣେ ଡଙ୍ଗରିଆ ଯୁବତୀଙ୍କୁ ସୁନାଖଣ୍ଡି ପଞ୍ଚାୟତ ରାଇଲିମା ଗାଁର ମନ୍ଦରୀ ହୁଇକା ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଏଥିରେ ଯୁବତୀଙ୍କ ପରିବାର ଅରାଜି ହେବାରୁ ମନ୍ଦରୀଙ୍କ ପରିବାର ଲୋକେ ଜୋର ଜବରଦସ୍ତ ପ୍ରାୟ 12 କିଲୋମିଟର ପାହାଡ଼ିଆ ରାସ୍ତାରେ ଉଠାଇ ଆଣି ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏହି ଦୃଶ୍ୟକୁ ନିୟମଗିରି ସମସ୍ତେ ଡଙ୍ଗରିଆ କନ୍ଧ ଦେଖିଥିଲେ ସୁଦ୍ଧା କେହି ବି ବିରୋଧ କରିନଥିଲେ, କାରଣ ଏହା ହେଉଛି ଡଙ୍ଗରିଆ ବିବାହର ଆଉ ଏକ ପରମ୍ପରା।
ତମେ ତ କାହିଁ ତମେ ତାକୁ ଝିକି ଝିକି ନଉଛ?
କାହିଁକି ନେବୁ ନା ଆଜ୍ଞା? ହେଲେ ସମଦା କଲାଟା ମୁଁ ଛାଡ଼ିଦେବୁ କି?
ହଁ।
ଆଗରୁ ସମଦା କଲାଟା ମୁଁ ଛାଡ଼ିଦେବୁ କି?
ତମେ ତା କଣ କଣ ଦେଇଥିଲ ଜଲା ମଲାଟାକୁ?
ଜଲା ମଲା ଦେଲାକୁ ଖାଇଲା ନାହିଁ।
ହଁ।
ହେଲେ କେମିତି କରି ମୁଁ ଛାଡ଼ିଦେବୁ ଆଜ୍ଞା?
ତାଙ୍କ ମା ଘର ହଁ ବୋଲେ କି?
ହଁ ବୋଲେ ନାହିଁ ବୋଲେ କରି ଏକା ମୁଇଁ ସେମିତି ମୁଁ ଭାବୁଛି।
ହେଁ।
ସେମିତି ଏକା ମୁଁ ଅଛି।
ଡଙ୍ଗରିଆ ପରମ୍ପରା ଅନୁସାରେ ଡଙ୍ଗରିଆ ଧାଙ୍ଗଡ଼ା ଯେଉଁ ଧାଙ୍ଗଡ଼ୀଙ୍କୁ ପସନ୍ଦ କରିବ, ତାକୁ ଉଠାଇ ନେଇ ବିବାହ କରିପାରିବ। ସେହି ଯୁବତୀ ଓ ତାଙ୍କ ପରିବାର ବର୍ଗଙ୍କ ଇଚ୍ଛା ଥାଉ ବା ନଥାଉ, ବିବାହ ପରେ ସମ୍ପୃକ୍ତ ଯୁବତୀଙ୍କ ପରିବାରକୁ ମଦ, ଚାଉଳ, ପୋଡ଼ ଓ ଟଙ୍କା ଦେଇ ବିବାଦର ଆପୋଷ ସମାଧାନ କରାଯାଇଥାଏ। କଲ୍ୟାଣସିଂହପୁରରୁ ଏଙ୍କେଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।